ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ମାରକ ଯୋଗ କ'ଣ। ମାରକ ହେଉଛି ଯେଉଁଟାକି ବିଶେଷ ଭାବରେ ଆମେ ଆମର ଯେଉଁଟାକି କଷ୍ଟ, ଆମର ପୀଡ଼ା, ଆମକୁ ଆମର ଯେତେବେଳେ ଲାଇଫଟା ସରିଯାଇଥାଏ ସେଟାକୁ ମାରକ କୁହାଯାଇଥାଏ। ମାରକ ମାନେ ହେଉଛି ମାରିବା। ତ ଏଇ ଯେଉଁ ଜାତକର ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ ହେଉଛି ମାରକ ସ୍ଥାନ। ଯେଉଁମାନଙ୍କର ଜାତକରେ ଦ୍ୱିତୀୟାଧିପତି ଏବଂ ସପ୍ତମ ଭାବର ଅଧିପତି ବହୁତ ପାୱାରଫୁଲ୍ ହେଇକି ରହିଥାନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ତାଙ୍କର କିଛି ଅସୁବିଧା ଥାଏ। ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ ଯେତେ ଡାଉନ୍ ହେବେ, ଯେତେ ଡିଗ୍ରୀ କମ୍ ହେବ, ଯେତେ ନୀଚ ସ୍ଥାନରେ ରହିବେ, ସେତେବେଳେ କ'ଣ କରନ୍ତି ନା ସେମାନେ ତାଙ୍କର କଷ୍ଟ ଦେବାର ପାୱାରଟାକୁ ହରେଇ ଦେଇଥାନ୍ତି ଏବଂ ତା ବଦଳରେ ସେ ମାନେ କିଛି କରିପାରିନଥାନ୍ତି କ୍ଷତି। ସପୋଜ ଜଣଙ୍କୁ ବହୁତ ଭଲ ଭାବରେ କିଛି ଗୋଟେ ବିଦ୍ୟା ତାକୁ ଜଣାଅଛି, କୌଣସି ଏକ ଜିନିଷକୁ ନେଇ, ସପୋଜ ଜଣଙ୍କୁ ବହୁତ ସୁନ୍ଦର ଭାବରେ ଯେମିତି ପକ୍ଷୀମାନଙ୍କୁ ମାରନ୍ତି ନା ବାଟୁଳି ମାରନ୍ତି, ତ ସେଇଟା ତାଙ୍କୁ ଭଲ ଭାବରେ ଜଣା। ତା ଦ୍ୱାରା ମାରିବା ଦ୍ୱାରା କ'ଣ ପକ୍ଷୀଟି ମରିଯାଉଥିଲା। ତ ଯଦି ସେଇଟା ତାଙ୍କ ହାତରେ ନାହିଁ ବା ତାଙ୍କର ସେଇଟା ଛିଡ଼ି ଯାଇଛି, ତ କେମିତି ଭାବରେ ପକ୍ଷୀ କ'ଣ ମାରିପାରିବେ କି? ସେ ବିଦ୍ୟା ଜାଣିଲେ ବି ହେବନି। ତ ସେଥିପାଇଁ ଯେତେ ଜାତକରେ ଦ୍ୱିତୀୟ ଏବଂ ସପ୍ତମ ଅଧିପତି ଯେତେ ବଳବାନ ରହିବେ, ସେତେ ଆମର ଆୟୁ ପ୍ରତି କ୍ଷତି ଥାଏ, ଆମ ଆୟୁ ହାନି ଥାଏ। ଯେତେ ସେମାନେ ବଳହୀନ ହେବେ, ଯେତେ ତାଙ୍କର ପାୱାର ହଟିବ, ସେତେ ଆମକୁ ସେମାନେ ତାଙ୍କର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତରରେ ଆମକୁ କୌଣସି ପ୍ରକାରର ଭୟ, ମୃତ୍ୟୁର ଭୟ, କଷ୍ଟ ଏବଂ ତା ସହିତ ଆକସ୍ମିକ ମୃତ୍ୟୁର ଯୋଗକୁ ଏଡ଼େଇ ଦିଆଯାଇଥାଏ ଯଦି ସେମାନେ ଡାଉନ୍ ହେଇକି ରହିଲେ। ଯଦି ସେମାନେ ପାୱାରଫୁଲ୍ ଅବସ୍ଥାରେ ଥିଲେ ଏବଂ ତାଙ୍କର ଯଦି ଷଡ଼ାଷ୍ଟକ ଦ୍ୱିତୀୟ ସପ୍ତମ ହେଇକି ରହିଲା, ସେଇଟା ସମୟଟା ବହୁତ ବିପଦ ଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।